ସିବିଏସ୍ଇ ବାହାର କର।
ବାହାର କର, ବାହାର କର। ଛାତ୍ରମାନଙ୍କର ପ୍ରତି ଅନ୍ୟାୟ ବନ୍ଦ କର।
ବନ୍ଦ କର।
ସିବିଏସ୍ଇ ପରୀକ୍ଷା ଫଳ ଶୀଘ୍ର ପ୍ରକାଶ କରିବାକୁ ମହାମହିମ ରାଷ୍ଟ୍ରପତିଙ୍କୁ ବିଦ୍ୟାର୍ଥୀଙ୍କ ଚିଠି। ପରୀକ୍ଷା ଫଳ ଶୀଘ୍ର ପ୍ରକାଶ କରିବାକୁ ମହାମହିମ ରାଷ୍ଟ୍ରପତିଙ୍କୁ ଛାତ୍ରଛାତ୍ରୀଙ୍କ ଆକୁଳ ନିବେଦନ। ମହାମହିମ ରାଷ୍ଟ୍ରପତିଙ୍କୁ ଗୁହାରୀ କରିଛନ୍ତି ପଦ୍ମପୁର ଉପଖଣ୍ଡର 885 ଜଣ ଛାତ୍ରଛାତ୍ରୀ। ଗତ ମାସ 13 ତାରିଖ ଦିନ ସବସସ୍ ରକ୍ୟୁ ପରୀକ୍ଷା ଫଳ ଘୋଷଣା ହୋଇଥିବା ବେଳେ ପଦ୍ମପୁର ମୋଟ ଛଅଟି ସ୍କୁଲର ପରୀକ୍ଷା ଫଳ ପ୍ରକାଶ ପାଇନଥିଲା। ଫଳରେ ଚିନ୍ତାଶୀଳ ହୋଇ ପ୍ରଶାସନିକ କର୍ତ୍ତୃପକ୍ଷଙ୍କ ଜରିଆରେ ସିବିଏସ୍ଇକୁ ପରୀକ୍ଷା ଫଳ ପ୍ରକାଶ କରିବାକୁ ଦାବି କରିଥିଲେ ମୋଟ 1185 ଜଣ ଛାତ୍ରଛାତ୍ରୀ। ତେବେ କିଛିଦିନ ପରେ ଫଳ ବାହାରିଥିଲେ ମଧ୍ୟ ମାତ୍ର 300 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ 885 ଜଣ ଫେଲ୍ ହୋଇଛନ୍ତି। ତେବେ ଫେଲ୍ ହେବାର କାରଣ ମାସ୍ କପି ବୋଲି ସିବିଏସ୍ଇ ପକ୍ଷରୁ ଏକ ରିପୋର୍ଟ ଜାରି କରିଦିଆଯାଇଥିବା ବେଳେ ଫେଲ୍ ବିଦ୍ୟାର୍ଥୀଙ୍କୁ ମଧ୍ୟ ପାସ୍ କରିବା ଦାବି ନେଇ ଗତ 2 ଦିନ ହେଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଚାଲିଥିବା ବେଳେ ମହାମହିମ ରାଷ୍ଟ୍ରପତିଙ୍କୁ ସମସ୍ୟାର ସମାଧାନ ପାଇଁ ହସ୍ତକ୍ଷେପ କରିବାକୁ ଚିଠି ଲେଖିଛନ୍ତି ଛାତ୍ରଛାତ୍ରୀ।
ସାର୍, ମୋର୍ ନାଁ ସଞ୍ଚିତା ସିଆ। ମୁଇଁ କ୍ଲାସ୍ 12ର ଗୋଟେ ଛାତ୍ରୀ, ପଦ୍ମପୁର ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି। ସାର୍, ଆମେ ଆମ ରିଜଲ୍ଟ ଲାଗି ଆସିଛୁ, ଯେହେତୁ ଆମ ରିଜଲ୍ଟଟା ବହୁତ ହି ଡିଲେ ହେଲାନ। ଆମେ ଫାର୍ଷ୍ଟ ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ। ଆମେ ଏଜୁକେସନ୍ ମିନିଷ୍ଟର ସାର୍ ନିକେ ବି ଯାଇଥିଲୁ, ଯେନୁ ଆମକୁ ପଜିଟିଭ୍ ରିପ୍ଲାଏ ନାଇଁ ମିଳିଲା। ତ ଆମେ ଆଜି ରାଷ୍ଟ୍ରପତିଙ୍କୁ ଗୋଟେ ପୋଷ୍ଟ କାର୍ଡ଼ରେ ଆମେ ଆମର ପ୍ରୋବ୍ଲେମ୍କେ ଲେଖିଛୁ ଆଉ ସେଟାକେ ପୋଷ୍ଟ କରବାର୍କେ ଆସିଛୁ। ସାର୍, ଆମେ ରାଷ୍ଟ୍ରପତିଙ୍କଠୁ ଭାବୁଛୁ କି ତାର ମାନେ ଗୋଟେ ପଜିଟିଭ୍ ରିପ୍ଲାଏଟେ ଆସବା, ଯେନ୍ତାକି ଆମେ ସମସ୍ତେ ନ୍ୟାୟ ପାଇମୁ। ଆମେ ଆମର ସବୁ ଯେତେ ପ୍ରୋବ୍ଲେମ୍ ଲେଖିଛୁ କି ଯେନ୍ତାକି ସବୁଆଡ଼େ ତାର ମାନେ ର୍ୟୁମର୍ ଫେଲେଇଛନ୍ କି ମାଲ ପ୍ରାକ୍ଟିସ୍ ହେଇଛେ, ତ ହେନ୍ତା କିଛି ଆମେ ନାଇଁ କରି ଆଉ ଆମେ ବହୁତ ପରିଶ୍ରମରେ ଆମର ପରୀକ୍ଷା ଦେଇଥିଲୁ, ହେଥିର୍ଲାଗି ଆମ ରିଜଲ୍ଟଟା ପବ୍ଲିଶ କରାଯାଉ ବୋଲି ହେଥିରେ ଆମେ ଲେଖିଛୁ ସାର୍।
ସାର୍, ମୋ ନାଁ ଲିପିକା ମେହେର। ମୁଇଁ ପଦ୍ମପୁର ପବ୍ଲିକ୍ ସ୍କୁଲର ଗୋଟେ ଛାତ୍ରୀ। ସାର୍, ଆମେ ତ ଫାର୍ଷ୍ଟ ମାନେ MLA, MP, sub collector, ଆମେ ସବକେ ତାର ମାନେ ଆମର ଗୁହାରିଟା ତାର ମାନେ କହି ସାରିଲୁନ। ଆମର ରିଜଲ୍ଟ ନେଇ ଆସିବାର, ଆମକେ ନ୍ୟାୟ ମିଲୁ କି ଆମର କଥା ନେଇ ଶୁଣିଲେ। ଲାଷ୍ଟକେ ଆମେ ଏଜୁକେସନ୍ ମିନିଷ୍ଟର ନେଇକି ବି ଗନୁ ସମ୍ବଲପୁର, ସେଠାରେ ବି ଆମର ନିରାଶ ହେଇଗଲା ସାର୍। ଆମେ କିଛି ବି ତାର ମାନେ ଆମର ଲାଭଟା ତ ନେଇ ହେଲା। ଲାଷ୍ଟକେ ଆମେ ଏଇଟା ଆମେ ରାଷ୍ଟ୍ରପତିକେ ଲେଖିଛୁ ଲେଟରଟା। ସାର୍, ଆମର ଫ୍ୟୁଚର ବର୍ବାଦ ହଉଛେ। ରେଜଲ୍ଟ ଯଦି ନିଆ ଆସିଲା ତ ଏତ୍କି ଛୁଆ କାଣା କରମୁ ସାର୍? ନା +3 ଆଡ଼ମିସନ୍ ବି ତାର ମାନେ ଆମର ହେଇନି ପାରୁଛି। ଇହାଦେ ତାମାନେ ଟାଇମ୍ ବି ପଲେଇ ଗଲାନ, ବର୍ଷେଟା ଆମର ୱେଷ୍ଟ ଯିବା ନା। ମାନେ ଆମେ ରାଷ୍ଟ୍ରପତି ନୁ ତାମାନେ ଆଶା ରଖିଛୁ ମ୍ୟାମ୍ ନୁ କି ଆମର ରିଜଲ୍ଟଟା ତାର ମାନେ ପ୍ରକାଶ କରିଦଉନ୍ ଜଲ୍ଦି। ରିଜଲ୍ଟ ପବ୍ଲିଶ ହେଲେ ଏତ୍କି ଛୁଆର ତାର ମାନେ ଯେନ୍ ଫ୍ୟୁଚରଟା ତାର ବର୍ବାଦ ହେବ, ସେଠୁ ବଚିଯିମୁ ନା ସାର୍।
ଅଜିତ କୁମାର ଶତପଥୀ, ଉପଦେଷ୍ଟା, ସଂଯୁକ୍ତ ଅଭିଭାବକ ମଞ୍ଚ। ଦେଖନ୍ତୁ, ଏଥିରେ ଦୁଇଟା କଥା ହେଲା। ଗୋଟେ ପକ୍ଷରେ ହେଉଛି ଯେ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାରରେ ଅଛି। ଯାହା ବି ହେଲା, ବ୍ୟବସ୍ଥାଗତ ତ୍ରୁଟି ହେଲା, ସ୍କୁଲର ତ୍ରୁଟି ହେଲା, କେନ୍ଦ୍ରର ତ୍ରୁଟି ହେଲା, ସେଥିରେ ଭିକ୍ଟିମ୍ ଛାତ୍ରଛାତ୍ରୀମାନେ ହେଉଛନ୍ତି। ଏବଂ ଗଣତନ୍ତ୍ର ଦେଶରେ ଯେତେବେଳେ ଏମାନେ ବିଭିନ୍ନ ପ୍ରକାର ରିପ୍ରେଜେଣ୍ଟେସନ୍ ନେଇକରି ଯାଉଛନ୍ତି, ତାଙ୍କର ଗୁହାରି କରୁଛନ୍ତି, ସ୍ଥାନୀୟ ସାଂସଦକୁ ଗୁହାରି କଲେ, MLA ମାନଙ୍କୁ ଗୁହାରି କଲେ, ଉପଜିଲ୍ଲାପାଳଙ୍କୁ ସେମାନେ ଯାଇକରି ତାଙ୍କର ଗୁହାରି କଲେ, ତାପରେ ଜିଲ୍ଲାପାଳଙ୍କୁ ଗୁହାରି କଲେ, ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଗୁହାରି କଲେ। ରାତି 1:30 ପର୍ଯ୍ୟନ୍ତ ଅଟକେଇ କରି ଶିକ୍ଷାମନ୍ତ୍ରୀ ତାଙ୍କୁ ନୈରାଶ୍ୟଜନକ ଉତ୍ତର ଦେଲେ। ସନ୍ତୋଷ ଛାତ୍ରମାନଙ୍କୁ ଗୋଟେ ଆଶ୍ୱାସନା ବି ଦେଇ ନାଇଁ ପାରିଲେ ଯେ ଇତାର ପୁନର୍ବିଚାର ହେବା ବୋଲିକରି। 885 ଛାତ୍ର 1185ରୁ ସବେ ତ ଭୁଲ ନାଇଁ କରି, ସେଥିରେ ବି ମେଧାବୀ ଛାତ୍ର ଅଛନ୍। ତ କିଛି ଧୁଆମୂଲା ଅଧୁଆମୂଲା ସମସ୍ତଙ୍କୁ ସମାନ କରବାରଟା ଏଇଟା ଗଣତାନ୍ତ୍ରିକ ଦେଶରେ ଶୋଭା ନାଇଁ ପାଇବାର୍। ତ ଯେତେବେଳେ ଏମାନଙ୍କର ସବୁ ପ୍ରକାର ସବୁ ଦ୍ୱାରେ ଯେତେବେଳେ ଏମାନେ ନିରାଶ ହେଲେନ, ସେତେବେଳେ ଯେନ୍ ଭାରତର ସର୍ବୋଚ୍ଚ ମହାମହିମ ରାଷ୍ଟ୍ରପତି ମହୋଦୟା ଅଛନ୍, ସେ ଛାତ୍ରମାନଙ୍କୁ ନ୍ୟାୟ ଦେବେ ବୋଲିକରି ଆଜି ଛାତ୍ରମାନେ ତା ଚିଠି ମାଧ୍ୟମରେ, ପୋଷ୍ଟକାର୍ଡ଼ ମାଧ୍ୟମରେ, ଇନଲ୍ୟାଣ୍ଡ ଲେଟର୍ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ସେମାନଙ୍କର ଦାବି ଜଣାଉଛନ୍, ନ୍ୟାୟ ଆଶା କରିଛନ୍ ଯେ ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟା ସେ ଏମାନଙ୍କୁ ନ୍ୟାୟ ଦେବେ, ଏଇ ତାର ପୁନଃ ସମୀକ୍ଷା କରିକରି ରେଜଲ୍ଟର ସେ ପ୍ରକାଶ କରିବେ, ଯାହାଦ୍ୱାରା ଏମାନଙ୍କର ଏକାଡେମିକ୍ ଫ୍ୟୁଚରଟା ଅନ୍ଧକାର ଭିତରକେ ଠେଲି ହେଇ ନେଇଯାଏ। ସେମାନେ ବିଭିନ୍ନ ଜାଗାରେ ଆଡ଼ମିସନ୍ କରିପାରିବେ, କିଏ ନିଟ୍ କ୍ୱାଲିଫାଏ କରିଥିବା ସେ ନିଟ୍ ଆଡ଼ମିସନ୍ କରିପାରବା। ତ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାକେ ନେଇକରି ରାଜନୀତିକରଣ ନାଇଁ କରିକରି ଏମାନଙ୍କୁ ନ୍ୟାୟ ଦେବାର୍ ଲାଗି ଆମେ ବି ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛୁ।